ସୁପ୍ରଭାତମ ପିଲାମାନେ। ଓଡ଼ିଆ କାଳାଂଶକୁ ମୋର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ଦେଖିବା, ଆଜି ଗୋଟେ କ୍ଲାସ୍ କରୁଛେ ଓଡ଼ିଆ, ଶୁଣିବା ସମସ୍ତେ ଭଲ ଭାବରେ। ଆମର ପ୍ରାର୍ଥନା ମଣ୍ଡପରେ ସବୁଦିନ ବୈଦିକ ମଣ୍ଡପରେ ପ୍ରାର୍ଥନା ହେଉଛି। ଆମର ସେଠି କ'ଣ ବ୍ୟବହାର ହେଉଛି? ହାତ ଟେକିବା। କ'ଣ ବ୍ୟବହାର ହେଉଛି? କ'ଣ? ଘଣ୍ଟ। ଭଉଣୀ, ଆଉ କ'ଣ ବ୍ୟବହାର ହେଉଛି? ଦୀପ। ଆଉ କ'ଣ? ଘଣ୍ଟି। ସୁନା ପିଲା, ଆଉ କ'ଣ ବ୍ୟବହାର ହେଉଛି? ସୁନା ପିଲା, ଶଙ୍ଖ, ଘଣ୍ଟ, ଘଣ୍ଟି ଏସବୁ ବ୍ୟବହାର ହେଉଛି, ନାଇଁ କି? ହଁ, ଏବେ ଦେଖିବା ଏଇଟା କ'ଣ କହିଲ? ଏଇଟା ବ୍ୟବହାର ହେଉଛି କଣ? ଏଇଟା କଣ? ଏଇଟା କଣ? ଘଣ୍ଟି। ଏଇଟା କଣ? ଘଣ୍ଟି। ଏଇଟା କଣ? ଘଣ୍ଟ। ଆମର ବାଡି ଆଣିବାକୁ ଟିକେ ମନ ନାହିଁ। ଏଇଟା କଣ? ଆରେ ଏଇଟା କଣ? ଘଣ୍ଟ। ଆଉ ଏଇଟା ହଉଛି କଣ? ଏସବୁ କଣ ହଉଛି? ଅଣ୍ଟପଦ। ଆମେ ହାତରେ କଣ ଲଗାଉଛେ କହିଲ? ଘଣ୍ଟା। ଏଇଟା କଣ ଲଗାଉଛେ? ଘଣ୍ଟା ଲଗାଉନେ ଆମେ? ଘଣ୍ଟା ଲଗାଉଛେ, ନାଇଁ କି? ହଉ ସୁନା ପିଲା, ଏବେ ଦେଖିବା ଏଇଟା କଣ କହିଲ? କିଏ କହିପାରିବ ଏଇଟା କଣ? ଏ ଯେ ଆସିଲୁ, ଏଇଟା ଆସେ ଦେଖି। କଣ ହେଲା? କାଟିଲା କଣ୍ଟାଟା। ଏଇଟା କଣ? କଣ୍ଟା। ଏଇଟା କଣ? କଣ୍ଟା। ଏଇଟା ବି ଗୋଟେ ଅନ୍ତପଦ। ଏଇଟା କଣ? ଗୋଟେ ଅନ୍ତପଦ। ଆମେ ଆଜି ଅନ୍ତର ଯୁକ୍ତାକ୍ଷର ଦେଖିବା। ଣ ଯୁକ୍ତ ଟ ଯୁକ୍ତ ଅ, ଏସବୁ ହଉଛି କଣ? ଅନ୍ତର ଯୁକ୍ତାକ୍ଷର। ଏସବୁ ଘରେ ଅଭ୍ୟାସ କରିବା। ଅଣ୍ଟ, ଅଣ୍ଠ, ସେଭଳିଆ ଏଇଟା ଅଣ୍ଟ। ଣ ହଳନ୍ତ ଯୁକ୍ତ ଟ ହଳନ୍ତ ଯୁକ୍ତ ଅ, ଏଇଟା ହଉଛି କଣ? ଅଣ୍ଟା। ଏଇଟା କଣ? ଅଣ୍ଟ। ଏବେ ଦେଖିବା ଏଇଟା କଣ? ଏଇଟା କଣ? ଅଣ୍ଟା। ଏଇଟା ବି ଗୋଟେ ଅଣ୍ଟପଦ। ଏଇଟା କଣ? ଅଣ୍ଟା। ଆମର ଏଇଟା ଦେଖ, ଏଇଟା କଣ? ତଣ୍ଟି। ଏଇଟା ବି ଗୋଟେ ଅଣ୍ଟପଦ। ଏଇଟା କଣ? ତଣ୍ଟି। ଆମ ପାଖରେ ପଦ ଅଛି। ପଦକୁ ଆମେ ସବୁବେଳେ ଘରେ ଅଭ୍ୟାସ କଲେ ପଦ ହେଇପାରିବ। ଦେଖିବା, କହିବା ସମସ୍ତେ। ଘଣ୍ଟ, ଘଣ୍ଟି, କଣ୍ଟ, କଣ୍ଟା, ଘଣ୍ଟା, ଅଣ୍ଟା, ଖୁଣ୍ଟ, କୁଣ୍ଟା, ବେଣ୍ଟ, ମେଣ୍ଟ, ତଣ୍ଟି, ବାଣ୍ଟିବା, ଝିଣ୍ଟିକା। ଏଇସବୁ ହେଲା କଣ? ଅଣ୍ଟପଦ। ଏସବୁ କଣ? ଅଣ୍ଟପଦ। ଏଇଟା ହଉଛି ଅଣ୍ଟପଦ। ଏଇଟା କଣ? ଅଣ୍ଟପଦ। କିଏ ପଢିପାରିବ? କଳାପଟାକୁ ଆସ। କିଏ ପଢିପାରିବ? ଆସ, ଜଲ୍ଦି ଆସ, ଜଲ୍ଦି ଆସ। ମୋତି ଭାଇ, ଟିକେ ଆସ। ହଁ, ଦେଖିବା, ପଢିଲ। ହୁଁ। ଘଣ୍ଟ, ଆଣ୍ଟ। ସୁନା ପିଲା, ଯାଅ। ମୋତି ଭାଇ, ମୋତି ଭାଇ ଆସ, ଜଲ୍ଦି ଆସିବା। ପଢିଲ, ଏଇଟା ପଢିଲ। କଣ୍ଟା। ସୁନା ପିଲା, ଖୁଣ୍ଟ, କୁଣ୍ଟା, ବେଣ୍ଟ, ମେଣ୍ଟ, ହଁ, ବାଣ୍ଟିବା, ଝିଣ୍ଟିକା। ଏଇଭଳି ଆମେ ପଦ ଦଉଛେ ଏଠି। ଏଇ ଖାଲି ଘରେ ଅଣ୍ଟ ଲେଖିବ। ଖାଲି ଘରେ କଣ ଲେଖିବ? ଅଣ୍ଟ ଲେଖିବ। କଣ ଲେଖିବା? ଅଣ୍ଟ ଲେଖ। ଦେଖିବା, ଘ ଡ୍ୟାସ, ଏଠି କଣ ଲେଖା ହବ? ଅଣ୍ଟ, ଘଣ୍ଟ। କ ଡ୍ୟାସ, ଏଠି କଣ ଲେଖା ହବ? ଅଣ୍ଟ, କଣ୍ଟ। ତାପରେ ଏଠି କଣ ଲେଖା ହବ? ଆ ଡ୍ୟାସ, ଅଣ୍ଟ। କଣ ହବ? ଆଟ। ସେଇଭଳିଆ ଖୁ ଡ୍ୟାସ, ଖୁଣ୍ଟ। ତାପରେ କଣ ଲେଖା ହବ? ମେ ଡ୍ୟାସ, ମେଣ୍ଟ। ବ ଏକାର ବେ ଡ୍ୟାସ, କଣ ହବ? ବେଣ୍ଟ। ତୁମ ବହିରେ କିଛି ପ୍ରଶ୍ନ ଅଛି, ଦେଖିବା। ମୁଁ ପଢୁଛି। ବେଣ୍ଟ ପୋଖରୀରେ ଅଣ୍ଟାଏ ପାଣି ଅଛି, ଅଣ୍ଟାଏ ପାଣି ଅଛି। କଣ୍ଟିଲୋରେ ନୀଳମାଧବଙ୍କୁ ପୂଜା କରାଯାଏ। କାଟିଆ ଘାଣ୍ଟ ତରକାରୀ ବଡ଼ ସୁଆଦ ଲାଗେ। ଅଣ୍ଟି ଛୁରୀ ତଣ୍ଟି କାଟେ।
ବେଣ୍ଟ ପୋଖରୀରେ ଅଣ୍ଟାଏ ପାଣି ଅଛି। କଣ୍ଟିଲୋରେ ନୀଳମାଧବଙ୍କୁ ପୂଜା ଉଷୁମ ଲାଗେ। ଘାଣ୍ଟ ତରକାରୀ ବଡ଼ ସୁଆଦ ଲାଗେ। ଅଣ୍ଟି ଛୁରୀ ତଣ୍ଟି କାଟେ। ବହିରେ ଅଛି। ଏବେ ମୁଁ କହିବି, ତମେ କହିବ। ଶୁଭିଲା? ବେଣ୍ଟ ପୋଖରୀରେ ଅଣ୍ଟାଏ ପାଣି ଅଛି। କଣ୍ଟିଲୋରେ ନୀଳମାଧବଙ୍କୁ ପୂଜା କରାଯାଏ। ଘାଣ୍ଟ ତରକାରୀ ବଡ଼ ସୁଆଦ ଲାଗେ। ଅଣ୍ଟି ଛୁରୀ ତଣ୍ଟି କାଟେ। ଏଇ ବହିରେ ଯୋଉ ଅଛି, ଆମେ ପଢିକି ବାରମ୍ବାର ଅଭ୍ୟାସ କରିବା। ଏଇଥିରୁ ପରୀକ୍ଷାରେ ଆମର ପ୍ରଶ୍ନ ଆସୁଛି। କହିଲା, କୋଉ ପୋଖରୀରେ ଅଣ୍ଟାଏ ପାଣି ଅଛି? କୋଉ ପୋଖରୀରେ ଅଣ୍ଟାଏ ପାଣି? ବେଣ୍ଟ ପୋଖରୀରେ ଅଣ୍ଟାଏ ପାଣି ଅଛି। ନୀଳ ମାଧବକୁ କେଉଁଠାରେ ପୂଜା କରାଯାଏ? କିଏ କହିବା ହାତ ଦେଖ। ନୀଳ ମାଧବକୁ କୋଉଠି ପୂଜା କରାଯାଏ? କଣ୍ଟିଲୋରେ ନୀଳ ମାଧବଙ୍କୁ ପୂଜା କରାଯାଏ। ଅଣ୍ଟି ଛୁରୀ କଣ କାଟେ? କେଉଁ ତରକାରୀ ବଡ ସୁଆଦିଆ ଲାଗେ? ଘାଣ୍ଟ ତରକାରୀ ବଡ ସୁଆଦିଆ। କେଉଁ ଚାଦର ଦେହକୁ ଭଲ ଉଷୁମ ଲାଗେ? ଏବେ ମୁଁ ପ୍ରଶ୍ନ ପଚାରିବି, ତମେ କହିବ। ଆମେ ଆଲୋଚନା କରିଦେଲେ କହିବା। କୋଉ ପୋଖରୀରେ ଅଣ୍ଟାଏ ପାଣି ଅଛି? ହାତ ଦେଖ। କୋଉ ପୋଖରୀରେ? କୋଉ ମୋତି ଭାଇ, କୋଉ ପୋଖରୀରେ? ବେଣ୍ଟ ପୋଖରୀ। ସୁନା କେଉଁଠାରେ ପୂଜା କରାଯାଏ? ହାତ ଦେଖ। କୋଉଠି? କଣ୍ଟିଲୋରେ ନୀଳମାଧବଙ୍କୁ ପୂଜା କରାଯାଏ। ଅଣ୍ଟି ଛୁରୀ କଣ କାଟେ? ସମସ୍ତେ କହିବାନି। ଅଣ୍ଟି ଛୁରୀ କଣ କାଟେ? ତଣ୍ଟି କାଟେ। କେଉଁ ତରକାରୀ ବଡ ସୁଆଦିଆ ଲାଗେ? ଘାଣ୍ଟ ତରକାରୀ। କେଉଁ ଚାଦର ଦେହକୁ ଭଲ ଉଷୁମ ଲାଗେ? କଣ୍ଟି ଚାଦର ନାହିଁ, କାଣ୍ଟିଆ ଚାଦର ଦେହକୁ ଭଲ ଉଷୁମ ଲାଗେ। ଏଇଟା ଆମେ ଘର ପାଠ କରିକି ଆଣିବା। ଅଣ୍ଟ ପଦକୁ ଆମେ ଘରେ ଅଭ୍ୟାସ କରିକି ଆସିବା। ତାର ଯୁକ୍ତାକ୍ଷରକୁ ବାରମ୍ବାର ଘରେ ଲେଖିକି ଅଭ୍ୟାସ କରିବା। ରଖୁଛି, ଧନ୍ୟବାଦ।